ଆସିଅଛେ ଏକା, ଯିବା ଦିନେ ଏକା, ଯିବେନି ସାଥିରେ କେହି। ଧର୍ମ କର୍ମ ଏକା ଯିବଟି ସାଥିରେ, ସତ୍ୟରେ ଥିଲେ ରହି। 50 ଲୋକଙ୍କୁ ଦୁଇ ହାତରେ ଆମେ କେବେ ମାରିପାରିବା ନାହିଁ, କିନ୍ତୁ ଦୁଇ ହାତ ଯୋଡ଼ିକି ଆମେ ଶହ ଶହ ଲୋକଙ୍କର ହୃଦୟକୁ ଜିତିପାରିବା। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ଆଜି ଦିନଟି ମଙ୍ଗଳମୟ ହେଉ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯାହାକି ମୁଁ ଆଜି ସଫାସଫି ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ମୋର ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ତ ଚାଲନ୍ତୁ, ଆମେ ଆଜି ତ ଭିଡ଼ିଓଟି ଆମର ଷ୍ଟାର୍ଟ କରିନେବା ନିଶ୍ଚିତ ଭାବରେ। ତ ଆପଣମାନେ ମୋ ଯଦି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ଆଜି ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ ଆଜି ଭିଡ଼ିଓ କ'ଣ ନେଇ ଆସିଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ଆଉ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ତ ଆଜି ତ ଆମେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ମୁଁ ଆଜି ରୋଷେଇ ଘରେ ମୋର କଡ଼େଇ, ତ ଗୋଟିଏ ବହୁତ କଡ଼େଇର ବହୁତ ଯେମିତି ତେଲ ଚିଟା ହେଇକି ରହିଥାଏ, ତ ସେଇ ତେଲ ଚିଟାକୁ ମୁଁ କେମିତି ସଫା କରୁଛି ଆଉ ସେ କେମିତି ସଫା ହେଉଛି, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁଥିବେ ଏବେ ମୁଁ ମୋର କଡ଼େଇଟିକୁ ନେଇଯାଇଛି। ତ କଡ଼େଇଟି ଦେଖନ୍ତୁ, କେତେ ସାରା ପୁରା ତେଲ ଚିଟା ଜମେଇ ପୁରା କାଳିଆ ହେଇକି କଡ଼େଇଟି ରହିଛି। କିନ୍ତୁ ଦେଖନ୍ତୁ, ମୁଁ ଏବେ କେମିତି ମୁଁ ମୋର ସଫା କରିବା ଷ୍ଟାର୍ଟ କରିନେବି। ତ ଏତେ ସାରା କଡ଼େଇ ଯେତେବେଳେ କଳା, ତ କଢ଼େଇରେ ତ ବହୁତ ସାରା କଳା ଜମିକି ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେମିତି ମୁଁ ତା'ର ଚାରିପଟ ଯାକ ବୁଲେଇ ଦେଉଛି କଢ଼େଇଟାକୁ, ଦେଖାଇବା ପାଇଁ କେବଳ ଆପଣମାନଙ୍କୁ ଯେ ମୋ କଢ଼େଇଟୁ କେମିତି ମଇଳା ଜମିକି ରହିଛି ପୁରା କାଳିଆ ହେଇକିନା। ତ ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଇକି ମୁଁ ପ୍ରଥମେ କଢ଼େଇଟିକୁ ଭଲ ଭାବରେ ତାକୁ ଗରମ କରିବାକୁ ନେଇଯିବି। ତ ଏବେ କଢ଼େଇଟି ପୁରା ଗରମ ହେବାରେ ଲାଗି ପଡ଼ିଲା। ତ କଡ଼େଇଟି ଯେତେବେଳେ ଗରମ ହେଇଯାଇଛି, ତ ଆପଣମାନେ କିଛି ସ୍ପୁନ୍ ହେଉ କିମ୍ବା ଯେକୌଣସି ଧାରୁଆ ଜିନିଷ ହେଉନା କାହିଁକି, ଆପଣମାନେ ଯଦି ସେ କଳା ଗୁଡ଼ିକୁ ଯେତେବେଳେ କଡ଼େଇଟି ପୁରା ଗରମ ହେଇଯାଇଥାଏ, ଯଦି ଆପଣମାନେ ଛଡ଼େଇବେ, ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ଗୋଟିଏ ଥର ମାରିଛି କିନ୍ତୁ ସେ କଳା ଗୁଡ଼ା ଛାଡ଼ି ଯାଉଛି। ତ ଆପଣମାନେ ଯଦି ଏମିତି ସଫା କରିବେ କଡ଼େଇଟି, ତାହେଲେ ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଧଳା ହେଇଯିବ, ଯାହାକି ପୁରା ସଫା ହେଇଯିବ ଆଉ ଆମ କଡ଼େଇଟି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ କେମିତି କଡ଼େଇଟିକୁ କଳା ଛଡ଼ଉଛି। ମୁଁ ଏବେ ତ କଡ଼େଇଟିକୁ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଗ୍ୟାସ୍ରୁ ଓହ୍ଲେଇବା ପରେ ମୁଁ ମୋର କେମିତି ମୁଁ ପ୍ରଥମେ କଡ଼େଇର ପଛଟିକୁ ମୁଁ କେମିତି କଳା ଛଡ଼େଇ ଦେଉଛି। ଆମେ ତ ଏବେ ସେକେଣ୍ଡ ଟିପ୍ସ ଆପ୍ଲାଏ କରିନେବା। ମୁଁ ସେଥିପାଇଁ ଗୋଟିଏ ଗିନା ନେଇଯାଇଛି, ସେଥିରେ କିଛି ବେକିଂ ପାଉଡ଼ର ନେଇଯାଉଛି ଏବଂ ତା ସହିତ ଗୋଟିଏ ଲେମ୍ବୁ ମଧ୍ୟ ନେଇଯିବି।
ତ ଲେମ୍ବୁକୁ ମୁଁ କିଛି ସମୟ ଲେମ୍ବୁକୁ କାଟି ଦେଇକିନା ତାକୁ ଏବେ ଆମେ ଲେମ୍ବୁର ରସକୁ ଆମେ ସେହି ଗିନାକୁ ଚିପୁଡ଼ି ଦେବା ମଧ୍ୟ। ତ ଦେଖନ୍ତୁ ଆଗକୁ ମୁଁ କେମିତି ସେ ଲେମ୍ବୁକୁ ଚିପୁଡ଼ି ଦେଉଛି ତା'ର ରସକୁ। ତାପରେ ମୁଁ ମୋର ସଫା କରିବା ଷ୍ଟାର୍ଟ କରିନେବି। ଏବଂ ତା ସହିତ ଆପଣମାନେ କିଛି ଭୀମ୍, ତ ଭୀମ୍ର ଲିକ୍ୱିଡ଼ ମଧ୍ୟ ପକାଇଦେବେ। ତ ଦେଖିବେ, ତ ତାପରେ ମିକ୍ସ କରିକିନା ଆପଣମାନଙ୍କର କଡ଼େଇଟିକୁ ସଫା କରିଦେବେ। ଯେକୌଣସି କଳା ଚିଟ ଗୁଡ଼ିକ ଛାଡ଼ୁନଥିବ ଯଦି ଆପଣ ଏମିତି ତାକୁ କଡ଼େଇଟିକୁ ଦେଖନ୍ତୁ, ମୁଁ ଗୋଟିଏ ଥର ମାରିଛି, କିନ୍ତୁ ଦେଖନ୍ତୁ ସେ କଳା ଗୁଡ଼ିକ କେମିତି ଛାଡ଼ୁଛି। ତ ଆପଣମାନେ ଏମିତି ଯଦି ସଫା କରିବେ, ଯଦି କଡ଼େଇଟା ଯଦି ବେଶୀ ଜୋରେ ମଳା ହେଇଥାଏ, ଯଦି ଆପଣ ଏମିତି ଦୁଇଥର ଖଣ୍ଡେ କରିବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର କଡ଼େଇଟି ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଧଳା ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଭାବରେ ଦେବେ ବୋଲି ମୁଁ ଆଶା କରୁଛି। ତ ଏବେ ଦେଖନ୍ତୁ, ମୁଁ ମୋର କଡ଼େଇଟିକୁ ଏବେ ତ ଭଲ ଭାବରେ କ୍ଲିନ୍ କରିନେଇଛି। ତ ଦେଖନ୍ତୁ, ମୋ କଡ଼େଇଟା ମଧ୍ୟ କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା। ତ ଏତେ ସାରା ଯେତେବେଳେ କଳା ଜମିକି ରହିଥିଲା, କିଛି ତ କଳା ଦେଖନ୍ତୁ ଛାଡ଼ି ଯାଇଛି। ତ ଆଉ ଗୋଟିଏ ଥର ମୁଁ ଯଦି ସଫା କରିବି, ତ କଡ଼େଇଟି ସମ୍ପୂର୍ଣ୍ଣ ରୂପରେ ଧଳା ହେଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।